ଦେଖନ୍ତୁ ସାଙ୍ଗମାନେ, ରିଚା ମୋତେ କେମିତି ମେକଅପ୍ ପୁରା ବନେଇ ଦେଇଛି।
ତାପରେ
ସିସି କ୍ୟାମେରା। ଏଠି ମୋର ଦେଶୀ ମୁଗକୁ ମୁଁ ଧୋଇକି ତାକୁ ଗଡ଼େଇକି ମାନେ ରଖି ସାରିଲିଣି। ଏବେ ପରିବା ପକାଇଦେବା। କଖାରୁ, ବାଇଗଣ, ଆଳୁ, ଦେଶୀ ଆଳୁ, ସାରୁ ଅଛି କିନ୍ତୁ ବଡ଼ ସାରୁଟା ମୁଁ କାଟି ପାରିଲିନି। ଡାଲମା କରିବା, ତାପରେ ଲୁଣ, ହଳଦୀ, କରି ମସଲା ଦେଇକି 2ଟା ସିଟି ଆସିବା ପାଇଁ ତାକୁ ଛାଡ଼ିଦେବା। ସେପଟେ ଅରୁଆ ଭାତଟା ବସେଇବି ଆଉ ଖଟା କରିବି, ନଚେତ ଦହି ବାଇଗଣ କରିବି। ଆଉ ଦେଶୀ ମୁଗର ତ ଡାଲମା ହେଲେ ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ମୁଁ ବସେଇ ଦିଏ ଏବେ ତାକୁ। ଏବେ ହଳଦୀ ପାଉଡ଼ର ପକାଇଦେବା ଆଉ ଲୁଣ, କରି ମସଲା ପକାଇ ତାକୁ ଏବେ 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ବସେଇ ସାରି କଥା ହେଉଛି। ଏଠି ମୋର ଶାଗୁ, ନଡ଼ିଆ, ଚିନି, କଦଳୀ, ଅମୁଲ ଏମିତି ପକାଇ ତାକୁ ଏଠି ଫେଣ୍ଟି ନେଲି। ମୁଁ ଚାଲିଲି ଏବେ ଖାଇବା ପାଇଁ। ଏପଟେ ଡାଲମା ବସିଛି। ଭାତ ଡାଲମାଟା ସିଟି ଦେଇ ସାରିଲେ ବସିବି, କାହିଁକିନା ଭାତଟା ଶୀଘ୍ର ହେଇଯାଏ ନା, ଥଣ୍ଡା ବି ହେଇଯିବ। ଟିକେ ଚାଲନ୍ତୁ ଖାଇବା, ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ, ସମସ୍ତଙ୍କ ମନସ୍କାମନା ଭଗବାନ ପୂରଣ କରନ୍ତୁ। ଆଜି କ'ଣ କହିଲେ? ଆଜି ହେଲା ଅଗଷ୍ଟ 15, ତା ସହିତ ହେଲା ସୁଦଶା ବ୍ରତ। ସବୁ ମା ଭଉଣୀମାନେ ତ ମୋର ଆଜି ବ୍ରତ କରିଥିବେ, ଯେମିତିକି ମୁଁ କରିଛି। ଆଜି ଦୁଇଟା ଯାକ ଗୋଟେ ଦିନରେ ପଡ଼ିଗଲା, ବହୁତ ଖୁସି ଲାଗୁଛି ଆଜି ଦିନଟି। ମୁଁ ତ ମନ୍ଦିର ଯାଇନଥିଲି, ରିଚା ଯାଇକି ଭୋଗ କରିକି ନେଇକି ପଳେଇ ଆସିଲା। ଆପଣମାନେ ଯେଉଁମାନେ ମୋର ବ୍ଲଗ୍ ଡେଲି ଦେଖୁଥିବେ, ମୋ ପୂର୍ବ ଭିଡ଼ିଓରେ ନୀଳକଣ୍ଠେଶ୍ୱର ମନ୍ଦିର ଦେଖିଥିବେ, ସେଇ ମନ୍ଦିରକୁ ରିଚା ଯାଇକି ଭୋଗ କରିକି ନେଇକି ପଳେଇ ଆସିଲା। ମୋର ତ ଏବେ ଭୋଗ କରିକି ପଳେଇ ଆସିଲିଣି। ଆପଣମାନେ ଦେଖିଲେ ଯେ ଡାଲମା ବି ବସେଇ ସାରିଲିଣି। ଯେହେତୁ 11ଟା ବାଜିବାକୁ 10 ମିନିଟ୍ ଅଛି, ମୁଁ ଏଠି ଭୋଗ, ଶାଗୁ ଏମିତି ସବୁ ପକେଇ ଟିକେ ଚକଟା ନେଇ ଆସିଲି, ଖାଇବି। ଭୋକ ଲାଗିଲାଣି। ଖାଇସାରିଲା ପରେ ଯିବି ରୋଷେଇ କରିବା ପାଇଁ। ପାଗ ଆଜି ପୁରା ମେଘୁଆ ଅଛି, ବର୍ଷା ବି ସକାଳୁ ଥରେ ହେଇକି ଗଲାଣି ଭୁବନେଶ୍ୱରରେ। ମୋର କିଛି ଜଣ ସବସ୍କ୍ରାଇବର ମୋତେ ପଚାରୁଛନ୍ତି ତମର କେଉଁ ଗାଁ? ମୁଁ ତାର ଭିଡ଼ିଓ ପକେଇ ଯାଇକି ଦେଖିଦିଅନ୍ତୁ। ମୁଁ ପୁଣି ବି କହିଦେଉଛି ଏଥିରେ, ମୋର ହେଲା ନୟାଗଡ଼, ମୁଁ ଭୁବନେଶ୍ୱରରେ ରହୁଛି। ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ସବୁବେଳେ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ହେଲା ଆଲୋକ ଭାଇ, ଯେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ଭାଇ ଆପଣ କହିଲେ ମୋର ତ ଭ୍ୟୁ ଯାଉନି, ସେଥିପାଇଁ ମୋତେ ଇଚ୍ଛା ହେଉନି, ଏଡ଼ିଟିଂ କରିବା କେତେ କଷ୍ଟ, ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ପକାଇବା ପାଇଁ। କ'ଣ କରିବି, ଭ୍ୟୁ ଟିକେ ଗଲେ ସିନା ଇଚ୍ଛା ହେବ। ଆପଣ ବାରମ୍ବାର କମେଣ୍ଟ ଦେଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଜି ଷ୍ଟାର୍ଟ କଲି। କାଲି ଗୋଟେ ଭିଡ଼ିଓ ମାନେ ଅପଲୋଡ଼ରେ ଲଗେଇଥିଲି, କ'ଣ ହେଲା କେଜାଣି, ଜମା ସେ ଭିଡ଼ିଓ ହିଁ ଅପଲୋଡ଼ ହେଉନି। ଡାଟା ବାରମ୍ବାର, ଆଗ ଥରେ ଡାଟା ସରିଗଲା, ପୁଣି ଗୋଟେ 19 ଟଙ୍କା ପ୍ୟାକ୍ ପକେଇଲି, ସେଟା ବି ସରିଗଲା, ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହିଁ ହେଲାନି। ସେଇ ଭିଡ଼ିଓଟା ତ ଆଉ ପକେଇ ପାରିବିନି କାଲି। ଏଇ ଭିଡ଼ିଓଟା ଯେହେତୁ ଆଜି ଗୁରୁବାର, ଏଇଟା କାଲି ପକେଇଦେବି, ସେ ଭିଡ଼ିଓଟା ପରେ ତା ପରଦିନ ଦେଖିବେ। ଆଲୋକ ଭାଇ, ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଟିକେ ଆପଣ ସାଙ୍ଗସାଥି ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ ନା ମୋ ଚ୍ୟାନେଲଟି। ସେୟାର କଲେ ସମସ୍ତେ ଦେଖିପାରିବେ, ମୋର ଅଧିକା ଅଧିକା ଭ୍ୟୁ ଯିବ, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ଆପଣ ନା ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ମୁଁ ତ ଦେଖିକି ସତରେ ବହୁତ ଖୁସି ହେଇଯାଉଛି। ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଦେଉଛନ୍ତି। ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣମାନେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଲୋକ ଭାଇ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ଯଦି କେଉଁ ଭାଇ ଭଉଣୀମାନଙ୍କର ନାଁ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାଙ୍କ ନାଁ ନେଇକି ନେକ୍ସଟ ଭିଡ଼ିଓରେ ଆସିବି। ମୋତେ ଆଉ ଜଣେ ସବସ୍କ୍ରାଇବର ପଚାରିଥିଲେ, କହିଥିଲେ କରେଇରେ ଆଳୁ ପୋଡ଼ା, ମୁଁ ତ ତାର ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଜଣେ କହିଥିଲେ ସେପଟେ ଯେଉଁ ବାହାରିଥିଲା ସାପ, ସେଠି ବି ସେମିତି, ସେଟା ତ ଅପରିଷ୍କାର ଜାଗା, ନିହାତି ଲୋକ ପକେଇବେ ସେଠି ଜରି ଫରି ଏମିତି ସବୁ ପକେଇବେ ନିହାତି। ତାପରେ ବର୍ଷା ଦିନେ ସାପ ହିଁ ବାହାରିବେ। ଆପଣମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ବନେଇଲି। ଆପଣମାନେ ଟିକେ ଲାଇକ୍ ସେୟାର କରନ୍ତୁ ନା, ଅଧିକା ଲାଇକ୍ ଟିକେ କମିଯାଉଛି, କରନ୍ତୁ, ସେୟାର ଟିକେ ଅଧିକାରୁ ଅଧିକା କରନ୍ତୁ, କଲେ ମୋର ଭିଡ଼ିଓଟି ଅନ୍ୟ ଜଣଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଦେଖିପାରିବେ, ମୋତେ ବହୁତ ଖୁସି ଲାଗିବ। ମୁଁ ତ ଏବେ ଯାଉଛି ଟିକେ ଭୋଗ ଖାଇବି, ସେପଟେ ଡାଲମା ବି ହେଇଗଲାଣି, ଭାତ ବସେଇବି ଆଉ ଖଟା କରିବି, ଭଜା ଟିକେ ହେବ, ଆଉ ଟିକେ ଯାଉଛି ଅଳତା ଲଗେଇବି, ଯେହେତୁ ଆଜି ଗୁରୁବାର। ମୁଁ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ 11ଟା ବାଜିଲାଣି ନା, ଭୋକ ବି ପ୍ରବଳ ଜୋରେ ହେଲାଣି। ଏ ଶାଗୁ କଦଳୀ ନଡ଼ିଆ କାହାକୁ ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। ମୋର ଓଷା ଫୋଷା ହେଲେ ମୋର ଆଉ କିଛି ଦରକାର ନାହିଁ, ମୋର ଏଇଥିରେ ହିଁ ହେଇଯାଏ। ହଉ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲାଣି। ମୋର ଆଉ ଜଣେ ସବସ୍କ୍ରାଇବର ମୋତେ କଲ୍ କରିକି କହିଲେ ଯେ ତମେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସ।
ଭଲ ଦେଖାଗଲାନି ତ ଟିକେ କ୍ୟାମେରାଟା ପୋଛିଦେଲି। ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସ ରିଚାର ତମର। ଫାଷ୍ଟ ଫାଷ୍ଟ ପକାଉଥିଲ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଏବେ ପୁଣି ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସ। ଦେଖିବା, ନେଇକି ଆସିବା। ଆଉ ମୁଁ ତ ଏବେ ଭାତ ଡାଲମା ତ ଆପଣମାନେ ଦେଖିଲେ, ଡାଲମା, ଭଜା, ସାଧା ସବୁ ହେଇଗଲାଣି। ମୁଁ ଯାଉଛି ଏବେ ଖାଇବା ପାଇଁ। ଆପଣମାନଙ୍କୁ ଏଇ ଇୟରିଙ୍ଗସଟି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ମୋର ଲଙ୍ଗ୍ ଇୟରିଙ୍ଗସ୍ ହିଁ ପସନ୍ଦ। ଆପଣମାନେ ଯେତିକ ବ୍ଲଗ୍ରେ ମୋର ଦେଖିଥିବେ, ସବୁ ହିଁ ଏମିତିଆ ଲଙ୍ଗ୍ ଲଙ୍ଗ୍ ସବୁ। ଆଉ ଗୋଟେ ବି ସେୟାର କରିଥିଲି, ଏମିତିଆ ହିଁ ଲଙ୍ଗ୍। ହଉ, ଚାଲନ୍ତୁ ଏବେ ଖାଇବା ପାଇଁ ବାଢ଼ିଦେବା। ଭୋକ ଲାଗିଲାଣି। ଭୋକ ଲାଗିନି, କିନ୍ତୁ ଖାଇଦେବା। ଆଉ ଏବେ ତ ସବୁ ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ବାଢ଼ିବି। ଚାଲନ୍ତୁ ବାଢ଼ିବା। ସାଙ୍ଗମାନେ, ଏଇଠି ମୁଁ ଏବେ ଭାତ ବାଢ଼ିବା ପାଇଁ ପଳେଇ ଆସିଲିଣି। ଦେଖନ୍ତୁ, ଏଇଟା ବାସୁମତୀ ଅରୁଆ ଚାଉଳ, ବହୁତ ବଢ଼ିଆ ବାସ୍ନା ଆର ଆସୁଛି। ଏଇଟା ରିଚା ଆଉ ମୁଁ ଖାଇବୁ, ଆମେ ଦୁଇ ଜଣ ଖାଇବୁ, ଏତିକି ହିଁ କରିଛି। ଆପଣମାନେ ଯଦି ଅରୁଆ ଚାଉଳ, ମାନେ ଅରୁଆ ଭାତ ରାନ୍ଧୁଛନ୍ତି, ଏଥିରେ ଟିକେ ଲୁଣ ପକେଇବେ ଆଉ ଟିକେ ଘିଅ ବା ତେଲ ପକେଇଦେବେ। ରିଚା ଏଇନା ପଡ଼ିଯାଇଥାନ୍ତା। ଘିଅ ବା ତେଲ ପକେଇବେ, ଭାତ ଏମିତି ଗୋଟା ଗୋଟା ହେବ ହେଇକି ରହିବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏବେ ତ ଭାତ ମୁଁ ବାଢ଼ି ନେଲି, ଏବେ ଡାଲମା ବାଢ଼ିବା। ଡାଲମାଟା କେତେ ସୁନ୍ଦର ହେଇଛି। ସାଧା ଡାଲମା ମୋର ବହୁତ ଫେଭରାଇଟ୍। ଏବେ ଇଏ ହେଲା ସାଧା ଡାଲମା, ଇଏ ହେଲା ପୋଟଳ ଭଜା, ଇଏ ହେଲା ଭାତ। ମୋର ରେଡ଼ି ହେଇଗଲା। ମୁଁ ଚାଲିବି ଖାଇବି। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଦେଖି, ଏକାଥରେ ତିନିଟା ଯାକ ଉଠେଇକି ନେଲା, କେମିତି ନେଉଛ ମୁଁ ଟିକେ ଦେଖିବି।
ତିନିଟା ଯାକ କିନ୍ତୁ ଉଠେଇକି ମୋର ଦିଟା ହାତ ଆଉ ଗୋଟେ ହାତ ଗୋଟେ ଭଡ଼ା ଲାଣି ବୋଧେ।
ଭଜାଟା ହେଇଥିରେ ଥୋଇକି ଡାଲିଟା ଧୀରେ ଥୋଇଲେ ହବନି?
ଏମିତି ଆଉ। ଆଚ୍ଛା ହଉ, କହୁଛି। ଡାଲିଟା କିନ୍ତୁ ଆସିଛି ଯେ। ନା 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 ନା, ମୁଁ ପଡ଼ିଯିବି। ଏ ପଡ଼ିଯିବ, ପଡ଼ିଯିବ। ମାନେ ମୁଁ ଟିକେ ରେଷ୍ଟ ନେଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛି ବାହାରେ ବସିକି। ଏଇଟା ରାତି 12:30 ହେଲାଣି, ମୋର ଏଡ଼ିଟିଂ ଚାଲିଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା 8ଟା ହେଇଗଲାଣି। ଦେଖନ୍ତୁ, ଏଠି ରିଚା ମୋତେ ମେକଅପ୍ କରିବ ରାତିରେ। ମୁଁ ତ ଏବେ ଚା ପିଇ ସାରିଲିଣି। ଯେତିକି ଆପଣମାନଙ୍କ ସହିତ କଥା ହେଇଥିଲି ବୋଧେ ଖାଇଲା ବେଳେ ନା କ'ଣ। ଆଉ ତ ଘରେ ଏମିତି ବସି ବସିକି ଆଜି ବୋରିଂ ଲାଗୁଛି, ବହୁତ ବୋର୍ ଲାଗୁଛି, ବସି ବସି ଦିନ ଗଲା। ଏଇନା ସେ ଆସିଲା ରିଚା, ମୋତେ ମେକଅପ୍ କରୁଛି ଏବେ। ଦେଖିବା ସେ ମେକଅପ୍ ମୋତେ କେମିତି କ'ଣ କରୁଛି, ସେଇଟା ଆପଣମାନେ ତ ଦେଖିବେ। ମେକଅପ୍ ସେଠି ଅଧା କଲାବେଳେ ଦେଖାଉଛି। ଓ ବାବା, ମେକଅପ୍ ମ୍ୟାନ୍ ଆମର କ'ଣ ଦେଖନ୍ତୁ ସାଙ୍ଗମାନେ, ସେ ଏମିତି ମେକଅପ୍ କରୁଛି। ପ୍ରଥମେ ମାନେ କ୍ରିମ୍ ସିଆଡ଼େ କୁଆଡ଼େ ଯାଉ ଗାଧେଇ ପାଉଡ଼ର ଲଗାଉଛି, ତାପରେ ତା ମୁହଁଟା ଗୋଟେ ଦେଖ, ତା ବିଲୁଆ ମୁହଁଟାକୁ ପ୍ରଥମେ ଦେଖି। ତା ବିଲୁଆ ମୁହଁଟାକୁ ଆଗେ ଦେଖନ୍ତୁ ସେ କେମିତି ମେକଅପ୍ ହେଇଛି, ତାପରେ ମୋତେ ମେକଅପ୍ କରଉଛି। ଆଉ ସିଏ ଆଗେ ପାଉଡ଼ର କିଲେ ହବ ମାରିଦେଲା ତା ମୁହଁରେ, ତାପରେ ସେଠୁ ମୋତେ ମେକଅପ୍ କରେଇଲା। ଆଉ
ନା।
ସାଙ୍ଗମାନେ, ସେ ମୋତେ ବାଡ଼େଇ ବାଡ଼େଇ ଅଧା, ମାନେ ସେଇ ଯୋଉ ପପରେ ବାଡ଼େଇ ବୋଲ ମୋ ଆଖି ଫୁଟେଇ ଦେଲା। ଖାଲି କେବଳ ପାଉଡର ହିଁ ମୁହଁରେ ମାରୁଛି, ତା ଛଡ଼ା ଆଉ କିଛି ନାହିଁ।
ମାରିବି ଆକୁ, ପାଉଡରଟା ଭଲସେ ବ୍ଲେଣ୍ଡ ହେଇଗଲେ ସିନା ମାରିବି।
ସେ ବାଡ଼େଇ ବାଡ଼େଇ ମୋତେ ଅଧା ମୋ ମୁହଁକୁ ପୁରା ଦବେଇ ସାରିଲାଣି। ଏ ବୋଲ। ମୁଁ ଦେଖିବା କେମିତି କରିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସେଠି ମୋତେ କ'ଣ କଲାଣି ମୋ ମୁହଁକୁ, ମାନେ କ'ଣ କ'ଣ ମାରିଛି କହିଲୁ? ଆଖିକି ଦେଖନ୍ତୁ।
I makeup କରିସାରିଲେଣି, ତାପରେ ଏବେ ମାରିଛି CC camera.
CC camera କହିଲେ, ଏବେ ମାରିଛି CC camera.
ସରି, ସିସି କ୍ରିମ୍ ମାରିଛି।
ସିସି କ୍ରିମ୍ ମାରି ସାରିଲୁଣି। ଏ ମୁହଁକୁ ମୁଁ କ'ଣ କରିକି ଧୋଇବି? ସାଙ୍ଗମାନେ, ମୁଁ ଜମା ବି ମେକଅପ୍ ନିଏ ନା। ମୋର କେବଳ just Pond's powder, dream flower ଯେଉଁ ପାଉଡ଼ରଟା ଆଉ କ୍ରିମ୍, କିଛି ବି ଲଗାଏ ନା। ବାହାଘର ଫାହାଘର ପାର୍ଟି ଅକେଜନ୍ କିଛି ଲଗାଏ ନା। ମୁଁ ଏଇ ଦୁଇଟା ହିଁ ଲଗାଏ। ମୋତେ ଆଉ ପସନ୍ଦ ନୁହଁ କିଛି ଲଗାଇବା ପାଇଁ।
ବନ୍ଦ କଲେ ନା।
ସାଙ୍ଗମାନେ, ଏମିତି ହିଁ ମେକଅପ୍ ମୋର ସେ କରି ଚାଲିଛି। ଏବେ ହେଇଗଲାଣି 9ଟା 10।
ଏମିତି ଅନଉନ, ଏମିତି। ଅନଉନ ମତେ?
ଏମିତି ଶୋଇକି ସବୁ କିଏ ମେକଅପ୍ କରେ କି?
ମତେ ଅନଉନ, ଏମିତି ଆଖି ବନ୍ଦ କରିକି।
ମେକଅପ୍ ଆର୍ଟିଷ୍ଟ ଆଉ ସିଏ। ଇଏ କ'ଣ ମାଡୁଛି ନା କ'ଣ? ଇଏ କ'ଣ ମାଡୁଛି?
ମୋର ଷ୍ଟାଇଲ୍ ଏମିତି।
ଇଏ ଷ୍ଟାଇଲ୍ ନା ଇଏ ମାଡୁଛି ଏମିତି?
ଏମିତି ନ କରିକି ମୁଁ ଏମିତି କରେ।
ଶୋଇକି ମାଲୋ ମେକଅପ୍ କରିଛି। ଆଉ କରିସାର। ସାଙ୍ଗମାନେ, ରିଚା ମୋର ମେକଅପ୍ କରିଛି। ମୋତେ ଏମିତି ଲାଗିଲାଣି ଏ ଓଟ କେମିତି ଲାଗୁଛି କହିବେ। ମୁଁ ଏଇଟା ଟିକେ ଚେଞ୍ଜ କରିକି ମୁହଁଟାକୁ ପୁରା ଭଲ ଭାବରେ ଫେସ୍ ୱାସ୍ରେ ଧୋଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯଦି ଏମିତି ମେକଅପ୍ ହେଇକି ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ଡେଲି ଯେଉଁ କ୍ରିମ୍ ପାଉଡ଼ର ୟୁଜ୍ କରୁଛନ୍ତି, ସେଇ କ୍ରିମ୍ ପାଉଡ଼ର ପ୍ରଥମେ ୟୁଜ୍ କରିଦିଅନ୍ତୁ। ତାପରେ ଏମିତି ମେକଅପ୍ ହୁଅନ୍ତୁ, ମୁହଁରେ କିଛି ବି ସ୍ପଟ୍ ବାହାରିବନି।
ଏବେ ଦେଖନ୍ତୁ, ମୋତେ ତ କେମିତି କେମିତି ଲାଗିଲାଣି, ସେଥିପାଇଁ ମୁଁ ଆଖି ବୁଜି ବୁଜି କଥା ହେଉଛି। ମୁଁ ଏଇଟା କ୍ଲିନ୍ କରିସାରେ, ତାପରେ କଥା ହେବି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବି। ଟିକେ କହ, ତୁ ନିଜେ ମେକଅପ୍ଟା କରୁଛୁ ନା, ହସ।
ଆଇଲାଇନରଟା ମୋର ଭୁଲ ହେଇଗଲା, ଆଉ ସବୁ ଠିକ୍ ଅଛି।
ପାଖକୁ ଆଣିଲେ ଦେଖା ଭଲ।
ଆଉ ସବୁ ଠିକ୍ ଅଛି, ଖାଲି ଆଇଲାଇନରଟା ଭୁଲ ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ରିଚା ମୋତେ କେମିତି ମେକଅପ୍ ପୁରା ବନେଇ ଦେଇଛି। ସାଙ୍ଗମାନେ, ମେକଅପ୍ ପୁରା ମୁଁ ମାନେ ବହୁତ ଟାଇମ୍ ଲାଗିଗଲା ମୋତେ ଛଡ଼େଇବା ପାଇଁ ମେକଅପ୍ଟା। ଦେଖନ୍ତୁ, ପୁରା ମୁହଁ ପୁରା କ୍ଲିନ୍ କରିକି ଆସିଲି। ମୁଁ ଯାଇ କ'ଣ ଟିକେ ଲଗେଇଦିଏ, ଲଗେଇ ସାରିକି କଥା ହେଉଛି। ଆଉ ପୁରା କ୍ଲିନ୍ କରିକି ମୁଁ ଆସିଲି। ମୁଁ ଟିକେ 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 ଲଗେଇଦିଏ, ତାପରେ ଚେଞ୍ଜ କରିକି କଥା ହେଉଛି। ଏଗୁଡ଼ା ପୁରା ସବୁ ମାରିଦେଇଥିଲା, ଏଗୁଡ଼ା ମୋତେ ସବୁ ଧୋଇବା ପାଇଁ ପଡ଼ିଲା। ଏଗୁଡ଼ା ସବୁ ଆଖି ଗୁଡ଼ାକ ବି ଆଉ ଟିକେ ଟିକେ ଅଛି, ଟାୱେଲରେ ପୋଛିଲେ ହିଁ ଯିବନି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି, ମୋର ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯେଉଁ ରେଟ୍ର ମେକଅପ୍ ମୋତେ ଏଗୁଡ଼ା କରିଥିଲା, ଖାଲି ଏଗୁଡ଼ା ଖାଲି ମୋର ମାନେ କେମିତି କେମିତି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ମାନେ ଛଡ଼େଇଲେ ପରେ ଯାଇକି ମୋତେ ଟିକେ ଏବେ ଭଲ ଲାଗୁଛି। ଏବେ ମୁଁ ପଳେଇ ଆସିଲି। ରାତି ହେଇଗଲାଣି, କେତେଟା କହିଲେ? 10ଟା ହେଇଗଲାଣି। ମୁଁ ଯାଉଛି ଟିକେ ପୁରୀ କରିବି ଆଉ ଡାଲମା ଅଛି, ସେଇଥିରେ ହିଁ ଖାଇଦେବୁ। ପୁରୀ ସାଙ୍ଗେ ସାଙ୍ଗେ କେତେ ସମୟ ଲାଗିବ? 8 ପଟ ଖଣ୍ଡେ ହେବ, କେତେ ସମୟ ଲାଗିବ? କରିଦେବି ସାଙ୍ଗେ ସାଙ୍ଗେ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯିଏ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ, ମୋ ଭିଡ଼ିଓଟି ଯେମିତି ଅନ୍ୟ ଜଣଙ୍କ ପାଖରେ ପହଞ୍ଚି ପାରିବ। ହସ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଗୋଟେ କଲେକ୍ସନ୍ ଦେବି ବୋଲି ମୁଁ ବାହାରିଥିଲି, ମୋର ପାଉଁଜିର କଲେକ୍ସନ୍। ନୂଆ ପାଉଁଜି ଦୁଇଟା ମୁଁ ଆଣିଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ସେ ଭାବିକି ଦେଲିନି। ଦେଖିବା, ଆପଣମାନେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ନେଇକି ତାର କଲେକ୍ସନ୍ ଆସିବି। ଏଇଠି ଏବେ ଭିଡ଼ିଓଟି ଏଣ୍ଡ କରିଦେଉଛି। ହେବ ଯଦି ଖାଇଲା ବେଳେ କଥା ହେଉଛି, ନଚେତ କାଲି ତ ସଂକ୍ରାନ୍ତି, କାଲି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ବ୍ଲଗ୍କୁ ଆପଣମାନେ କେତେ ସାରା ସପୋର୍ଟ, ଭଲ ପାଇବା ଦେଉଛନ୍ତି, ସେ ଅପେକ୍ଷାରେ ରହିଲି। ଆଜି ତ ହେଲା ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନେ ସମସ୍ତେ ତ ବହୁତ ମଜାମସ୍ତି କରୁଥିବେ। ଏଇଠି ଭିଡ଼ିଓଟିକୁ ମୁଁ ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ବଢ଼ିଆରେ ରୁହନ୍ତୁ। ଆଉ ମୋ ମେକଅପ୍ ଲୁକ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ ପ୍ଲିଜ୍। ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।